ମହିଳାଙ୍କୁ ତାଲା ପକାଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 35,000ରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା ଥାନା ବିଷ୍ଣୁପୁର ନୂଆପଡ଼ା ଗାଁର ଘଟଣା। ଗାଁର ସସ୍ମିତା ବେହେରାଙ୍କ ଘରେ ଲୁଟ୍ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲାରେ ସର୍ବାଧିକ ବର୍ଷା ପାଲଲହଡ଼ାରେ ରେକର୍ଡ ହୋଇଛି। ଜିଲ୍ଲାର 8ଟି ବ୍ଲକରେ ପ୍ରବଳ ବର୍ଷା ହୋଇଛି। ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗତକାଲିଠାରୁ ପ୍ରାୟ 18 ଘଣ୍ଟା ହେବ ବର୍ଷା ପାଲଲହଡ଼ାରେ ଲାଗି ରହିଛି। 129 ନମ୍ବର ଜାତୀୟ ରାଜପଥରେ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। ବୌଦ୍ଧରେ ଲଗାଣ ବର୍ଷା ଯୋଗୁଁ ମନୁପାଲି ପଞ୍ଚାୟତର ମହୁଲି ଗାଁରେ ଅଘଟଣ। ଗାଁର ନରେନ୍ଦ୍ର ବେହେରାଙ୍କ ପରିବାର ଘରେ ରୋଷେଇ କରୁଥିବା ବେଳେ ଘରର ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ ନରେନ୍ଦ୍ରଙ୍କ ପତ୍ନୀ ଓ 2 ସନ୍ତାନ ଆହତ ହୋଇଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଓ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଲଗାଣ ବର୍ଷା ପବନରେ ଉପୁଡ଼ି ପଡ଼ିଲା ବିଶାଳକାୟ ଗଛ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଗଛ ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଖବର ପାଇ ବାଲିଆପାଳ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ମରଣ ଜନ୍ତା ପାଲଟିଛି ଯାଜପୁର ମନସା ପୋଲଠାରୁ ନରସିଂହ ଚୌଧୁରୀ କଲେଜ ରାସ୍ତା। ମଝି ରାସ୍ତାରେ ଓଲଟିଗଲା ଅଟୋ, ଅଳ୍ପକେ ବର୍ତ୍ତିଗଲେ ଚାଳକ। ବର୍ଷା କାରଣରୁ ରାସ୍ତାରେ ପାଣି ଜମି ଖାଲ ଢିପ ଜଣାପଡୁନଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସେପଟେ ଖୁବ୍ ଶୀଘ୍ର ରାସ୍ତା ମରାମତି କରିବାକୁ ଦାବି ହୋଇଛି। ପାହାଡ଼ ଉପରେ ଫସିଗଲେ 11 ଜଣ। ନୀଳଗିରିର ଦେବଗିରି ପାହାଡ଼ରେ ଅବସ୍ଥିତ ନାଟ ମନ୍ଦିରକୁ ସନ୍ଧ୍ୟାରେ କିଛି ସଂକୀର୍ତ୍ତନ ମଣ୍ଡଳୀ ଢୋଲପୁର ଗାଁରେ ଗାଡ଼ି ରଖି ଯାଇଥିଲେ। ସକାଳେ ଫେରିବା କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାତିରେ ଲଗାଣ ବର୍ଷାରେ ବନ୍ୟା ପାଣି ପାହାଡ଼ ଯିବା ରାସ୍ତାରେ ମାଡ଼ି ଆସିଥିଲା। ଫଳରେ ସକାଳୁ 4 ଜଣ ଫେରିଆସିଥିବା ବେଳେ ପାହାଡ଼ରୁ ତଳକୁ ଓହ୍ଲାଇ ନପାରି 11 ଜଣ ଫସି ରହିଥିଲେ। ଗ୍ୟାସ୍ ସିଲିଣ୍ଡରରେ ଗଞ୍ଜେଇ ଚାଲାଣ। ବାଇକ୍ ଯୋଗେ 2ଟି ସିଲିଣ୍ଡରରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 23 କେଜିରୁ ଅଧିକ ଓଜନର ଗଞ୍ଜେଇ ଜବତ ସହ ଛତିଶଗଡ଼ ଅଞ୍ଚଳର 2 ଆନ୍ତରାଜ୍ୟ ମାଫିଆଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପୋଲିସ ଗିରଫ କରିଛି। ହାଟରେ ବୁଲୁଥିଲା ବିରାଟକାୟ ଅଜଗର। ମଧ୍ୟରାତିରେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ସ୍ନେକ୍ ମାଷ୍ଟର ଜୟଶଙ୍କର। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ସାପ୍ତାହିକ ହାଟ ନିକଟରୁ ଉଦ୍ଧାର ହୋଇଛି 13 ଫୁଟିଆ ଅଜଗର। ଝାଡ଼ଖଣ୍ଡରେ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଲେ 16 ଶୀର୍ଷ ଭାକୋପା କମାଣ୍ଡର। ଝାଡ଼ଖଣ୍ଡ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଓ ସୁରକ୍ଷା ବାହିନୀ ଦ୍ୱାରା ଜାରି ଅଭିଯାନର ପ୍ରଭାବରେ ଆତ୍ମସମର୍ପଣ କରିଥିବା ସୂଚନା। ଲଘୁଚାପ ବର୍ଷାରେ ଠପ୍ ରେଳ ଚଳାଚଳ। କେନ୍ଦୁଝର ଜିଲ୍ଲାରେ ରେଳ ଧାରଣା ଉପରେ ଚାଲୁଛି ପାଣି। ଫଳରେ 6 ଘଣ୍ଟା ଧରି ବଡ଼ବିଲ ପୁରୀ ଓ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ସମେତ ଏକାଧିକ ମାଲବାହୀ ଟ୍ରେନ୍ ଅଟକି ରହିଛି। ବଡ଼ବିଲରୁ ପୁରୀ ଯାଉଥିବା ଏକ୍ସପ୍ରେସ୍ କେନ୍ଦୁଝର ଗଡ଼ ଷ୍ଟେସନରେ ଅଟକିଥିବା ବେଳେ ପୁରୀରୁ ବଡ଼ବିଲ ଆସୁଥିବା ଟ୍ରେନ୍ ନରଣପୁର ଷ୍ଟେସନରେ ଅଟକି ରହିଛି। ସେପଟେ ରେଳ ବିଭାଗର କର୍ମଚାରୀମାନେ ଟ୍ରାକ୍ ଉପରୁ ପାଣି ନିଷ୍କାସନ କାମରେ ଲାଗିପଡ଼ିଛନ୍ତି। ପାଣି କମିବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି।
लाइन पे अधिक पानी है, इसके वजह से ट्रेन रुका हुआ है। बड़बिल पुरी एक्सप्रेस 18415। गाड़ी का टाइम तो 1:25 1:30 डिपार्चर है। गाड़ी 2:40 से इधर खड़ी है और उसके पीछे बहुत सारी गुड्स ट्रेन है और बहुत सारे ऑफिशियल लगे हैं, लाइन ट्रैक पे देख रहे हैं। जैसे पानी घटेगा स्तर फिर दिया जाएगा इंजीनियरिंग की तरफ से, तो गाड़ी संचार शुरू होगा।
ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର। ଯାଜପୁର ସଦର ଥାନା ଦେବିଲରେ ଘଟିଛି ଅଘଟଣ। ନିଖୋଜ ବ୍ୟକ୍ତି ହେଲେ ଦେବିଲ ପଞ୍ଚାୟତ ଋଷିପୁର ଗାଁର 52 ବର୍ଷୀୟ ହରିହର ଜେନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି। ଲଗାଣ ବର୍ଷାରେ ବେହାଲ ଉଦଳା। କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା ଓ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ସ୍ଥିତି ବେହାଲ। କପ୍ତିପଦା ବ୍ଲକର କନ୍ଧମାଳ ଗାଁର 40ରୁ ଅଧିକ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ବାବା କଖାରୁଆ ବୈଦ୍ୟନାଥ। ମୟୂରଭଞ୍ଜ ବଡ଼ସାହି ବ୍ଲକ ମାଣିତ୍ରୀ ସ୍ଥିତ ପ୍ରସିଦ୍ଧ ବାବା କଖାରୁଆ ବୈଦ୍ୟନାଥ ମନ୍ଦିରରେ ପଶିଛି ଗଙ୍ଗାହାର ନଦୀର ପାଣି। ସେପଟେ ମନ୍ଦିର ଭିତରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ବାହାରେ ନଦୀର ପାଣି ଲାଲ ଓ କାଦୁଅ ଦେଖାଯାଉଥିବା ବେଳେ ଗର୍ଭଗୃହ ଭିତରେ ଶିବଲିଙ୍ଗ ଉପରେ ସ୍ୱଚ୍ଛ ପାଣି ଲହଡ଼ି ଖେଳୁଛି। ନାଳ ସାଜିଛି କାଳ। ବୌଦ୍ଧ କଣ୍ଟାମାଳ ବ୍ଲକର ଲମ୍ବୋଶ୍ରୀ ବଘିଆପଡ଼ା ରାସ୍ତାର ଫୁଲମତୀ ନାଳ ଏବେ ଲୋକଙ୍କ ପାଇଁ କାଳ ସାଜିଛି। ସାମାନ୍ୟ ବର୍ଷାରେ ନାଳ ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ପଟର ଲୋକ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ସେପଟେ ଖୁବ୍ ଶୀଘ୍ର ନିର୍ମାଣାଧୀନ ଉଚ୍ଚ କ୍ଷମତା ସମ୍ପନ୍ନ ସେତୁ କାମ ସମ୍ପୂର୍ଣ୍ଣ କରିବାକୁ ଦାବି ହୋଇଛି।
ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। କ୍ୟାପିଟାଲ ଥାନାରେ ଏକ ଟିମ୍ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ସବୁ ତଥ୍ୟ ସଂଗ୍ରହ କରିଛି। ସିଏମ୍ଓରୁ ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାର ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ହୋଇଛି। ମାମଲାର ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଶୁତୋଷ ମିଶ୍ର। ବେଆଇନ କୁଚିଆ ମଦ ଧରିବାକୁ ଯାଇ 4 ଅବକାରୀ କର୍ମଚାରୀ ଅଟକ। ବଲାଙ୍ଗୀର ଖର୍ଲି ଗାଁରେ ଭୁଲ ଘରକୁ ପ୍ରବେଶ କରିବା ପରେ ଗେଟ୍ ବନ୍ଦ କରିଦେଲେ ପରିବାର ଓ ଗ୍ରାମବାସୀ। ଖବର ପାଇ ଅବକାରୀ ଟିମ୍କୁ ଉଦ୍ଧାର କରିଛି ତୁରେକେଲା ପୋଲିସ। ଘରୁ କୌଣସି ମଦ ମିଳିନଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ। 32 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର। ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୁରୁତରଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାକି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଡାକ୍ତରୀ ଟିମ୍ ନଜର ରଖିଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ସନ୍ଦେହ କରାଯାଉଛି। ଭୋଜନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ପ୍ରକୃତରେ ଭୋଜନରେ ଝିଟିପିଟି ପଡ଼ିଥିଲା କି ନାହିଁ ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ନେଇ ତଦନ୍ତ ଚାଲିଛି। ଘଟଣା ପୁଣି ଥରେ ସ୍କୁଲର ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଓ ସ୍ୱଚ୍ଛତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ସ୍କୁଲ କାନ୍ଥରୁ ନାଗସାପ ଉଦ୍ଧାର। ଯାଜପୁର ବାଲିକୁଦା ପ୍ରକଳ୍ପ ବିଦ୍ୟାଳୟର ଶ୍ରେଣୀଗୃହ କାନ୍ଥରେ ଲୁଚିଥିବା ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରେକର୍ଡ ରୁମ୍ରେ ମଧ୍ୟ ପଶିଛି ସାପ। ଖୋଜାଖୋଜି ପରେ ବି ସନ୍ଧାନ ମିଳିନି। 2 ଦିନ ପୂର୍ବରୁ ମଧ୍ୟ ସେଠାରୁ ଉଦ୍ଧାର ହୋଇଥିଲା ନାଗସାପ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପିଣ୍ଡାରୁ ରୋଗୀଙ୍କ ମୃତଦେହ ଉଦ୍ଧାର। ମୃତକ ବେତନଟି ଯୁଗଳ ଗାଁର ସଞ୍ଜୟ ସିଂ। ସେ 2 ମହଲାରେ ଭର୍ତ୍ତି ହୋଇଥିବା ବେଳେ କେଉଁ ପରିସ୍ଥିତିରେ ପିଣ୍ଡାରେ ତାଙ୍କର ମୃତଦେହ ଆସିଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। କୀର୍ତ୍ତନ କରି ନିଆରା ଢଙ୍ଗରେ ଶୋଭାଯାତ୍ରା। ଗୋ ସୁରକ୍ଷା ଓ ଗୋ ସମ୍ମାନ ପାଇଁ ସାଧୁ ସନ୍ଥମାନେ ଏଭଳି ଶୋଭାଯାତ୍ରା କରିଛନ୍ତି। କନ୍ଧମାଳ ଜିଲ୍ଲା ଗୋ ସମ୍ମାନ ଆହ୍ୱାନ ଅଭିଯାନ ପକ୍ଷରୁ ଫୁଲବାଣୀ ସହରରେ ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ବହୁ ସାଧୁସନ୍ଥ ଯୋଗଦେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କନ୍ଧମାଳ ଏଡିଏମ୍କୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ବେଆଇନ ଗୋ ଚାଲାଣ ସହ ଗୋ ହତ୍ୟାକୁ ବନ୍ଦ କରିବା ଓ ଆଇନ ପ୍ରଣୟନ ପାଇଁ କେନ୍ଦୁଝର ଜିଲ୍ଲାରେ ଦାବି। ହିନ୍ଦୁବାଦୀ ସଂଗଠନମାନେ କେନ୍ଦୁଝର ଜିଲ୍ଲାରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ପକ୍ଷରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପୁଅ ପାଇଁ ମାନସିକ କରି ବାପାର ଦଣ୍ଡଯାତ୍ରା। ସନ୍ତାନ ପ୍ରାପ୍ତି ପାଇଁ ପ୍ରାୟ 5 କିଲୋମିଟର ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରୁଛନ୍ତି କେନ୍ଦୁଝର ପୁରୁଣା ବାନ୍ଧୋଗୋଡ଼ା ଗାଁର ସମ୍ବିତ କୁମାର ମାଝୀ। ଘଟଣା ବାପା ମାଙ୍କୁ ନିର୍ଯାତନା ଦେଉଥିବା ଅବିବେକୀ ପିଲାଙ୍କ ପାଇଁ ଏକ ଶିକ୍ଷା ବୋଲି ଚର୍ଚ୍ଚା ହେଉଛି। ଟିକସ ଠକି ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ଗଞ୍ଜାମ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ଏକ ଘରୋଇ ବସ୍କୁ 8,40,163 ଟଙ୍କା ଜରିମାନା କରାଯାଇଛି। 3 ବର୍ଷ ହେଲା ବିନା fitness, road tax, pollution, insurance ଏପରିକି ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭର ଚଳାଉଥିଲେ ବସ୍।